ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗକୁ ନେଇ ନବରଙ୍ଗପୁରରେ କାଲି ଭଳି ଆଜି ବି ପିଲାଙ୍କୁ ସ୍କୁଲ ଛାଡ଼ିଲେ ନାହିଁ ଅଭିଭାବକମାନେ। ଦଶହରା ଛୁଟି ଖୋଲିବା ପରେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଶ୍ରେଣୀ ଖାଁ ଖାଁ ରହିଛି ଶ୍ରେଣୀଗୃହ। ନବରଙ୍ଗପୁର, ଝରିଗାଁ ଏବଂ ଉମରକୋଟର ଅଧିକାଂଶ ସ୍କୁଲରେ ଏଭଳି ଅଭାବନୀୟ ସ୍ଥିତି ଦେଖାଦେଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବିରେ ଗତ କିଛି ଦିନ ହେଲା ଆନ୍ଦୋଳନ ଚାଲିଛି। ମିଳିତ କ୍ରିୟାନୁଷ୍ଠାନ କମିଟି ଅସହଯୋଗ ଆନ୍ଦୋଳନ ଡାକରା ଦେଇଛି। ତେବେ ଗତକାଲି ଏହି ପ୍ରସଙ୍ଗରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲା କ୍ରିୟାନୁଷ୍ଠାନ କମିଟି। ଫଳରେ ଗତକାଲି ଭଳି ଆଜି ମଧ୍ୟ ନବରଙ୍ଗପୁର ଜିଲ୍ଲାର ଅଧିକାଂଶ ସ୍କୁଲରେ ଛାତ୍ରଛାତ୍ରୀମାନେ ପଢ଼ିବାକୁ ଆସିପାରି ନାହାନ୍ତି। ନବଘନ ବିଷୋୟୀ ଆମ ନବରଙ୍ଗପୁର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ନବଘନ, ଯେ ଦେଖିବା ଇଏ ବଡ଼ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ଦେଖାଦେଇଛି। 2 ଦିନ ହୋଇଯିବ ସ୍କୁଲ ଖୋଲିଲାଣି, କିନ୍ତୁ ଯେହେତୁ ଆନ୍ଦୋଳନ ସେମାନେ କରୁଛନ୍ତି କ୍ରିୟାନୁଷ୍ଠାନ କମିଟି ତରଫରୁ, ମିଳିତ କ୍ରିୟାନୁଷ୍ଠାନ କମିଟି, ପିଲାମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ୟାର ସମାଧାନ କିଭଳି ଭାବରେ ହୋଇପାରିବ? ବିଇଓ, ଡିଓ ଏମାନେ ଗୋଟେ ପ୍ରକାର କୌଣସି ପ୍ରତିକ୍ରିୟା ରଖୁଛନ୍ତି କି? କ'ଣ କରାଯାଇପାରିବ?
ହଁ, ଦେଖନ୍ତୁ ରଶ୍ମି, ଗତକାଲି ଯୋଉଟା ଆରମ୍ଭ ହେଇଛି ଅସହଯୋଗ ଆନ୍ଦୋଳନ କରିଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନେ ଗୋଟିଏ ପିଲା ବି ସ୍କୁଲକୁ ଆସୁନାହାନ୍ତି। ପାଖାପାଖି ଗତକାଲି ଯୋଉ ଆମେ ଯଦି ଜିଲ୍ଲାକୁ ଦେଖିବା, ଜିଲ୍ଲାରେ 1848 ଯୋଉ ପ୍ରଥମ ସ୍କୁଲ ରହିଛି, ସେଠିରେ 10ଟି ବ୍ଲକର 1848 ସ୍କୁଲ, ସେଠିରେ 370, ପାଖାପାଖି 370 ସ୍କୁଲରେ ଗୋଟେ ବି ପିଲା ଆସିନଥିଲେ, ସ୍କୁଲ ପରିସର ଖାଁ ଖାଁ ଥିଲା। ନବରଙ୍ଗପୁର ଜିଲ୍ଲାରେ ଯଦି ଆମେ ବ୍ଲକ ୱାଇଜ ଦେଖିବା, ତ ବ୍ଲକ ୱାଇଜ ଡାବୁଗାଁ ବ୍ଲକରେ 106 ସ୍କୁଲରୁ 80ଟି ସ୍କୁଲ ଆସିନଥିଲେ। ନବରଙ୍ଗପୁର ଜିଲ୍ଲାରେ 122ରୁ 17 ସ୍କୁଲ, ତେନ୍ତୁଳିଖୁଣ୍ଟିରେ 131ରୁ 6ଟି ସ୍କୁଲ, ଏମିତି ପ୍ରାୟ 370 ସ୍କୁଲ ଗତକାଲି ଆସିନଥିଲେ, ଯାହାର ପ୍ରଭାବ ପୁରା ସମ୍ପୂର୍ଣ୍ଣ ଭାବେ ଦେଖାଯାଇଥିଲା। ଆଜି ମଧ୍ୟ ତାର ଦ୍ୱିତୀୟ ଦିନରେ ମଧ୍ୟ ଆଜି ଏମିତି ସ୍କୁଲ ଖାଁ ଖାଁ ଅଛି, ସ୍କୁଲ ପରିସର ଖାଁ ଖାଁ। ସ୍କୁଲ ଟିଚର ଆସୁଛନ୍ତି ଏବଂ ପିଲାକୁ ଜଗୁଛନ୍ତି, ଘରକୁ ବି ଯାଇକି କହୁଛନ୍ତି, ଅଭିଭାବକ ବୁଝାଉଛନ୍ତି, କିନ୍ତୁ ଅଭିଭାବକ ଗୋଟେ ଜିଦ୍ ଯେ ଜିଲ୍ଲା ସ୍ତରୀୟ ନିଯୁକ୍ତି ସେମାନଙ୍କ ଦାବି। ଯଦି ଆମ ପିଲା ଏଠି ଭଲରେ, ଅନ୍ୟ ବାହାର ଜିଲ୍ଲାର ପିଲା ଆସିବେ ଆଉ ସେ ଆମ ସ୍କୁଲର ଆମର ୟାର ଭାଷା ବୁଝିପାରିବେନି, ଆମେ ତାଙ୍କ ଭାଷା ବୁଝିପାରିବୁନି, ତ ସେମାନେ ପଢେଇଲେ ଲାଭ କଣ ଦେବ? ଏପରିକି ଆମ ଏଠିର ଜିଲ୍ଲା ଯଦି ଭିତ୍ତିକ ନିଯୁକ୍ତି ନାହିଁ, ଆମ ପିଲା ପାଇବେ କୋଉଠି ଚାକିରି? ତ ଏଇ ଯୋଉ ଅଡି ବସିଛନ୍ତି ଏବଂ ସେମାନେ ଯୋଉ କହୁଛନ୍ତି ଅସହଯୋଗ ଆନ୍ଦୋଳନ କରୁଛନ୍ତି, ଶିକ୍ଷକ ଆମେ ସହଯୋଗ କରିବୁ ନାହିଁ, ପିଲାକୁ ଛାଡ଼ିବୁ ନାହିଁ। ତ ଜିଲ୍ଲାରେ ତ ଅନେକ ଜାଗାରେ ଏମିତି ଦେଖିବାକୁ ମିଳୁଛି, ଯାହାକୁ ନେଇକି ଆମେ ଗତକାଲି ଆମ ଡିଓଙ୍କ ପ୍ରତିକ୍ରିୟା ବି ନେଇଥିଲୁ। ସେ କହିଥିଲେ, ସେ ଅନୁରୋଧ କରିଥିଲେ ଯେ ଅଭିଭାବକ ମାନେ ପିଲାଙ୍କୁ ଛାଡନ୍ତୁ, ପିଲାଙ୍କ ପାଠପଢା ମୂଲ୍ୟବାନ, ତାକୁ ଛାଡନ୍ତୁ ବୋଲି। କିନ୍ତୁ ଆମ ଅଭିଭାବକ ମାନେ ଜିଦ୍ର ଅଟଳ। ଏଭଳି ମିଳିତ କ୍ରିୟାନୁଷ୍ଠାନ କମିଟି ଏହାକୁ ଶୀଘ୍ର ରୂପ ନେବା ପ୍ରଚେଷ୍ଟା ବି କରୁଛି।
କମିଟି ସହିତ କୌଣସି ପ୍ରକାର ଆଲୋଚନା ହୋଇଛି କି? ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ କେହି ବି ଆଲୋଚନା କରୁଛନ୍ତି କି? ସମାଧାନ କେମିତି ହୋଇପାରିବ?
ଦେଖନ୍ତୁ, ଡିଓଙ୍କୁ ଆମେ ଯାଇକି ପଚାରିଥିଲୁ, ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ତାଙ୍କୁ ଯାଇକି ପଚାରି ବୁଝିଥିଲୁ ଯେ ଆଲୋଚନା କରିବାକୁ ସେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଅଭିଭାବକ କିମ୍ବା ଯୋଉ ମିଳିତ କ୍ରିୟାନୁଷ୍ଠାନ କମିଟି ସେମାନେ ଆଲୋଚନା କରିବାକୁ ନାରାଜ ଅଛନ୍ତି। ଯେତେ ପର୍ଯ୍ୟନ୍ତ ରାଜ୍ୟ ସ୍ତରରେ କିମ୍ବା କ୍ୟାବିନେଟରେ କିମ୍ବା ହାଇକୋର୍ଟରେ କୌଣସି ନିଷ୍ପତ୍ତି ଭାବେ ଜିଲ୍ଲା ସ୍ତରୀୟ ଭିତ୍ତିକ ନିଯୁକ୍ତି ହେଲେ ହିଁ ସେମାନେ ଯାଇକି ଆଲୋଚନା କରିବେ, ତାପରେ ପିଲାକୁ ଛାଡ଼ିବେ। ଦେଖନ୍ତୁ, ଏଇ ଯଦି ଘଟଣା ଘଟିଲା, ଆଜି 2 ଦିନ ହେଇଗଲାଣି, ପରେ ଆଗକୁ ମଧ୍ୟ ଏଭଳି ସ୍ଥିତି ଯଦି ବଜାୟ ରଖିବ, ପିଲାଙ୍କ ମୂଲ୍ୟବାନ ପାଠପଢାଟା ନଷ୍ଟ ହେବ। ଆଗକୁ ମଧ୍ୟ ହାଫ ପରୀକ୍ଷା ଅଛି, ତାକୁ ମଧ୍ୟ ଦୃଷ୍ଟିରେ ରଖିବା ଦରକାର। ସରକାର ଏଥିପ୍ରତି ତୁରନ୍ତ ପଦକ୍ଷେପ ନେବା ଦରକାର।
ଚିନ୍ତାଜନକ ସ୍ଥିତି ଦେଖାଦେଇଛି, କାହିଁକିନା ସ୍ଥାନୀୟ ନିଯୁକ୍ତି, ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇ ଯେଉଁ ଦାବି ରହୁଛି, ଦାବିରେ ଅଟଳ ଅଛନ୍ତି, ଯେଉଁଥିପାଇଁ 2 ଦିନ ହେଇଯିବ ସ୍କୁଲ ଖୋଲିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପିଲାଙ୍କୁ ଛଡ଼ାଯାଉ ନାହିଁ ସ୍କୁଲକୁ ଏବଂ ଖାଁ ଖାଁ ରହିଛି ଶ୍ରେଣୀଗୃହ। ଏ ଚିତ୍ର ଦେଖିବା ପାଇଁ ମିଳୁଛି ନବରଙ୍ଗପୁରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନବଘନ ବିଷୋୟୀ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।